ତ ହଁ ଭାଇ, ଆପଣମାନେ 2022 ମସିହାରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିଲେ ତ ଆଜି ଏ ଭିଡ଼ିଓକୁ ପୁରା ହିଁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ର ପୁରା ପାଞ୍ଚଟି ନୂଆ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଏଇ ଯେଉଁ ପାଞ୍ଚଟି ହ୍ୟାକ୍ ଟ୍ରିକ୍ କହିବି ନା, ତ ନିଜର ହ୍ୱାଟ୍ସଆପ୍ରେ କ'ଣ କାହାର ବି ହ୍ୱାଟ୍ସଆପ୍ରେ ଜମା ବି ଏଇ ଟ୍ରିକ୍ ଗୁଡ଼ାକ ଆଭେଲେବୁଲ୍ ନାହିଁ ବୋଲି। ଆଉ ହଁ, ତା ସହିତ ଯେଉଁ ପାଞ୍ଚଟି ହ୍ୟାକ୍ ଟ୍ରିକ୍ କହିଛି, ତା ଭିତରୁ ଗୋଟେ ଏମିତି ମାନେ ଟ୍ରିକ୍ ବିଷୟରେ କହିଛି ନା, ତ ଆପଣମାନେ ଏଇ ଟ୍ରିକ୍ କରିକି ନିଜ ଗାର୍ଲଫ୍ରେଣ୍ଡ କିମ୍ବା ନିଜ ବୟଫ୍ରେଣ୍ଡ କିମ୍ବା ନିଜ ଫ୍ରେଣ୍ଡ କାହାର ବି ହ୍ୱାଟ୍ସଆପ୍କୁ ଆପଣମାନେ ହ୍ୟାକ୍ କରିନେଇପାରିବେ। ତାର ସବୁ କିଛି ମେସେଜକୁ ଆପଣମାନେ ପୁରା ଲାଇଭ୍ ବି ଦେଖି ନେଇପାରିବେ, ଯାହାକି ସେ କାହା ସହିତ କ'ଣ ସବୁ ଚାଟିଂରେ କଥାବାର୍ତ୍ତା ହୋଇଛି, କ'ଣ ସବୁ ଫଟୋ ଭିଡ଼ିଓ ସେଣ୍ଡ କରିଛି, ସବୁ କିଛି ଆପଣମାନେ ନିଜ ଫୋନ୍ରେ ଘରେ ବସି ଲାଇଭ୍ ଦେଖି ନେଇପାରିବେ। ତ ଭିଡ଼ିଓକୁ ରିକ୍ୱେଷ୍ଟ କରୁଛି, ପୁରା ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖିନେବେ। 2022 ମସିହାର ହ୍ୱାଟ୍ସଆପ୍ରେ ଗୋଟେ ହ୍ୟାକ୍ ଟ୍ରିକ୍ ବିଷୟରେ କହିଦେବି। ଏଇ ଟ୍ରିକ୍ କରିସାରିବା ପରେ କାହାର ବି ହ୍ୱାଟ୍ସଆପ୍କୁ ବହୁତ ହି ସହଜରେ ହ୍ୟାକ୍ କରିନେଇପାରିବେ, ତାର ସବୁକିଛି ମେସେଜକୁ ଲାଇଭ୍ ନିଜ ଫୋନ୍ରେ ହିଁ ଦେଖି ନେଇପାରିବେ। ତ ଭିଡ଼ିଓକୁ ଧ୍ୟାନ ସେ ଦେଖିବେ।
ତ ଆପଣଙ୍କୁ ହ୍ୱାଟ୍ସଆପ୍ର ଏଇ ପାଞ୍ଚଟି ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନର ନାଁ କ'ଣ ଆଉ କେଉଁଠି କେମିତି ଡାଉନଲୋଡ଼୍ କରିବେ। ତ ଯେପରି ଆପଣମାନେ ଦେଖିପାରୁଛନ୍ତି, ମୁଁ ସେ ଆପ୍ଲିକେସନକୁ ଓପନ୍ କଲି। ତ ଓପନ୍ କରିସାରିବା ପରେ ପାଞ୍ଚଟି ନୂଆ ହ୍ୟାକ୍ ଟ୍ରିକ୍ ଦେଖିବାକୁ ମିଳିଯାଉଛି। ତ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଟ୍ରିକ୍ର କହିଦେଉଛି କ'ଣ ସବୁ କାମ ହେଉଛି ବୋଲି। ତ 1 ନମ୍ବର ଟ୍ରିକ୍ ରହିଛି ଷ୍ଟାଟସ୍ ସେଭର। ତ ଆପଣମାନେ ସେଇଠି କ୍ଲିକ୍ କରିବା ମାତ୍ରେ ଯାହା ବି କିଛି ପରମିସନ୍ ମାଗିବ, ସବୁ କିଛି ପରମିସନ୍କୁ ଏଲାଉ କରିବେ। ଠିକ୍ ଅଛି, ଏଲାଉ କରିସାରିବା ପରେ ତ ଆପଣମାନେ ହ୍ୱାଟ୍ସଆପ୍ର କାହାର ବି ଷ୍ଟାଟସ୍କୁ କେବଳ ଗୋଟିଏ କ୍ଲିକ୍ରେ ହିଁ ସେଭ୍ କରିନେଇପାରିବେ। ତ ଆପଣମାନେ ଜାଣିଥିବେ, ହ୍ୱାଟ୍ସଆପ୍ରେ ମାନେ ଏମିତି କିଛି ସେଟିଂ ନାହିଁ ଯେ କି କାହାର ବି ଷ୍ଟାଟସ୍କୁ ସେଭ୍ କରିହେବ। ହେଲେ ଏବେ ଆପଣମାନେ ଏଇ ଟ୍ରିକ୍ କରିସାରିବା ପରେ କାହାର ବି ଷ୍ଟାଟସ୍କୁ ସେଭ୍ କରିନେଇପାରିବେ। ଟ୍ରିକ୍ ନମ୍ବର 2, ତ ଆପଣମାନେ ଦେଖିପାରୁଛନ୍ତି ଲେଖାହେଇଛି ବବଲ୍ ଚାଟ୍। ତ ଆପଣମାନେ ସେଇଠି କ୍ଲିକ୍ କରିବେ। ତାପରେ ଏଇଠି ଯାହା ବି କିଛି ପରମିସନ୍ ମାଗିବ, ସବୁ କିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ଏହାର କାମ କ'ଣ ସେଟା ବି ମୁଁ କହିଦେଉଛି। ଯେପରି ଆପଣମାନେ ଦେଖିପାରୁଛନ୍ତି, ତଳେ ଲେଖାହେଇଛି ଇନେବଲ୍ କିମ୍ବା ଡିସେବଲ୍ ଥିବ, ତ ଆପଣମାନେ ଏଇଠି କ୍ଲିକ୍ କରିକି ଇନେବଲ୍ କରିବେ। ଠିକ୍ ଅଛି, ଇନେବଲ୍ କରିସାରିବା ପରେ ଯିଏ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯାହା ବି କିଛି ମେସେଜ୍ ସେଣ୍ଡ କରିବ ନା, ତ ଆପଣ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବା ଦରକାର ନାହିଁ। ତ ଆପଣଙ୍କୁ ଯିଏ ବି ଯାହା ମେସେଜ୍ ସେଣ୍ଡ କରିବ, ସାଇଟ୍ରେ କିଛି ଏମିତି ବବଲ୍ ଭାବରେ ଆସିଯିବ। ତ ଆପଣ ସେ ବବଲ୍ ଉପରେ କ୍ଲିକ୍ କରିକି ସେ ମେସେଜକୁ ବି ଦେଖି ନେଇପାରିବେ। ଆଉ ଯଦି ବି କୌଣସି ଲୋକ ସେ ମେସେଜକୁ ଡିଲିଟ୍ ଏଭ୍ରି ୱାନ୍ କରିଦେବ, ତାହେଲେ ଏଇଠି ବି ସେ ମେସେଜ୍ ହିଁ ଶୋ କରିନେବ। ତ ଆପଣ ସେ ଡିଲିଟ୍ ମେସେଜକୁ ବି ଦେଖି ନେଇପାରିବେ। ଆଉ ସେଇ ଲୋକକୁ ଆପଣମାନେ ଏଇଠି ରିପ୍ଲାଏ ବି କିଛି ଏମିତି ଭାବରେ କରିବି ନେଇପାରିବେ। ଠିକ୍ ଅଛି, ତ ଆପଣ 2 ନମ୍ବର ଟ୍ରିକ୍ରେ କାହାର ବି ହ୍ୱାଟ୍ସଆପ୍କୁ ଓପନ୍ କରିକି ତା ମେସେଜକୁ ଦେଖିବା ଦରକାର ନାହିଁ। ସାଇଟ୍ରେ କିଛି ଏମିତି ବବଲ୍ ଆସିବ, ତ ଆପଣ ତା ମେସେଜକୁ ବହୁତ ହି ସହଜରେ ଦେଖି ନେଇପାରିବେ। ସେହିପରି ଆପଣ ବ୍ୟାକଗ୍ରାଉଣ୍ଡ ଇମେଜକୁ ବି ଚେଞ୍ଜ କରି ନେଇପାରିବେ। ସେ ଯେଉଁ ବବଲ୍ ବ୍ୟାକଗ୍ରାଉଣ୍ଡ ଇମେଜ୍ ରହିଛି, ତାକୁ ଆପଣ ନିଜର ଫଟୋ ବି ସେଠି ସେଟ୍ କରି ନେଇପାରିବେ। ତ ଇଏ ଥିଲା 2 ନମ୍ବର ଟ୍ରିକ୍। 3 ନମ୍ବର ଟ୍ରିକ୍, ଯେପରି ଲେଖା ହେଇଛି ଡାଇରେକ୍ଟ ଚାଟ୍, ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ କାହାର ବି ନମ୍ବରକୁ ସେଭ୍ ନ କରିକି ତାକୁ ଡାଇରେକ୍ଟ ଭାବରେ ମେସେଜ୍ ସେଣ୍ଡ କରିନେଇପାରିବେ। ତ ଯାହାକୁ ବି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହାରି ନମ୍ବରକୁ ଏଇଠି ଏଣ୍ଟର କରିବେ। ତାପରେ ଯାହା ବି କିଛି ମେସେଜ୍ ଲେଖିବା ପାଇଁ ଚାହୁଁଛନ୍ତି, ଏମିତି ଭାବରେ ମେସେଜ୍ ଲେଖିବେ। ତାପରେ ତଳେ ଲେଖା ହେଇଛି ଷ୍ଟାର୍ଟ ଚାଟ୍ ଅନ୍ ହ୍ୱାଟ୍ସଅପ୍। ତ ଏଇଠି କ୍ଲିକ୍ କରିବା ମାତ୍ରେ ତା ନମ୍ବରକୁ ସେଭ୍ ନ କରିକି ତାକୁ ଡାଇରେକ୍ଟ ଭାବରେ ମେସେଜ୍ ହିଁ ସେଣ୍ଡ କରିପାରିବେ। ତାପରେ ଆସିଛି 4 ନମ୍ବର ଟ୍ରିକ୍, ଯେପରି ଲେଖା ହେଇଛି ହ୍ୱାଟ୍ସ ସ୍କାନ୍। ତ ଏଟା ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତାପରେ 5 ନମ୍ବର ଟ୍ରିକ୍ ଆପଣଙ୍କୁ ମୁଁ କହିଦେଉଛି, ଯେପରି ଲେଖା ହେଇଛି ଫୁଲ୍ ଡିପି। ତ ଆପଣମାନେ ଏଇଠି କ୍ଲିକ୍ କରିବା ମାତ୍ରେ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ସିଲେକ୍ଟ ଫଟୋ, ତାପରେ ହିଷ୍ଟ୍ରି। ତ ଏବେ ମୁଁ କହୁଛି ଏଇ ଅପସନ୍ର କାମ କ'ଣ। ତ ଆପଣମାନେ ନିହାତି ଜାଣିଥିବେ, ହ୍ୱାଟ୍ସଆପ୍ରେ ଆପଣମାନେ ନିଜର ଗୋଟେ ଫୁଲ୍ ଫଟୋକୁ ଡିପି କିମ୍ବା ପ୍ରୋଫାଇଲ୍ ଫଟୋରେ ଜମା ବି ସେଟ୍ କରିପାରୁନଥିବେ। ହେଲେ ଆଜି ମୁଁ ଯେଉଁ ଟ୍ରିକ୍ ବିଷୟରେ କହିବି ନା, ତ ଆପଣମାନେ ଏଇ ଟ୍ରିକ୍ କରିସାରିବା ପରେ ନିଜର ଫୁଲ୍ ଫଟୋକୁ କ୍ରପ୍ ନ କରିକି ନିଜ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଫଟୋରେ ସେଟ୍ କରି ନେଇପାରିବେ। ତ ଆପଣମାନେ ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ନିଜର ଫଟୋକୁ ସିଲେକ୍ଟ କରିନେବେ। ଯେପରି ଏଠି ଗୋଟେ ଫଟୋକୁ ମୁଁ ସିଲେକ୍ଟ କରିଦେଲି, ଆପଣମାନେ ଦେଖିପାରୁଛନ୍ତି। ସିଲେକ୍ଟ କରିସାରିବା ପରେ ତ ଆପଣ ଚାହିଁଲେ ତାକୁ ବ୍ଲର୍ କରି ନେଇପାରିବେ, ତାପରେ କଲର୍ ବି ଦେଇପାରିବେ, ଏଡ଼ିଟ୍ ମାନେ କରିପାରିବେ, ଇଫେକ୍ଟ କିଛି ବି ଦେଇପାରିବେ। ଯେପରି କିଛି ଏମିତି ଇଫେକ୍ଟ ମିଳିଯିବ, ବହୁତ ସାରା ଇଫେକ୍ଟ ଦେଖିବାକୁ ମିଳିଯାଉଛି। ତାପରେ ସବୁକିଛି ରେଡ଼ି କରିସାରିବା ପରେ ତ ଆପଣଙ୍କୁ ଉପରେ ଗୋଟେ ଡାଉନଲୋଡ଼୍ ଅପସନ୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିବେ। ତାପରେ ହ୍ୱାଟ୍ସଅପ୍ ଡିପି ଲେଖା ହେଇଛି, ତ ଆପଣମାନେ ସେଇଠି କ୍ଲିକ୍ କରିବେ। ଠିକ୍ ଅଛି, ସେଇଠି କ୍ଲିକ୍ କରିସାରିବା ପରେ ନିଜର ଅଟୋମେଟିକ୍ ସେ ହ୍ୱାଟ୍ସଅପ୍ ଡିପିକୁ ରିଡାଇରେକ୍ଟ କରିଦେବ। ତ ଆପଣ ସେଠୁ କ୍ଲିକ୍ କରିବା ମାତ୍ରେ, ଡନ୍ ଉପରେ କ୍ଲିକ୍ କରିବା ମାତ୍ରେ ଏଇ ଫଟୋଟି ନିଜର ଡିପିରେ ହିଁ ଶୋ ହୋଇଯିବ ବିନା କ୍ରପ୍ ନ କରିକି। ତ ଏବେ ରହିଲା ହ୍ୱାଟ୍ସଅପ୍ର 5 ନମ୍ବର ଟ୍ରିକ୍। ଠିକ୍ ଅଛି, ଯାହାକି ମୁଁ ଆପଣଙ୍କୁ କହିଥିଲି, ହ୍ୱାଟ୍ସଅପ୍ରେ 5 ନମ୍ବର ଟ୍ରିକ୍ ୟୁଜ୍ କରିକି ନିଜ ଗାର୍ଲଫ୍ରେଣ୍ଡର ହ୍ୱାଟ୍ସଅପ୍କୁ ଆପଣମାନେ ଲାଇଭ୍ ବି ପୁରା ତା ମେସେଜ୍ ସବୁ ଦେଖି ନେଇପାରିବେ, ଯାହାକି ସେ କାହା ସହିତ କ'ଣ ସବୁ ଚାଟିଂ କରୁଛି, କ'ଣ ସବୁ ମେସେଜ୍ ପଠାଇଛି, କ'ଣ ସବୁ ଭିଡ଼ିଓ ଡକ୍ୟୁମେଣ୍ଟ ପଠାଇଛି, ସବୁକିଛି ଆପଣମାନେ ଲାଇଭ୍ ନିଜ ଫୋନ୍ରେ ଦେଖି ନେଇପାରିବେ। ହେଲେ ଏଠି ମାନେ ଗୋଟିଏ ମୋବାଇଲରେ କାମ ହୋଇପାରିବ ନାହିଁ, ତ ଆପଣଙ୍କୁ ମୁଁ ଦୁଇଟି ମୋବାଇଲ ସ୍କ୍ରିନ୍ ପୁରା ଲାଇଭ୍ ପ୍ରୁଫ୍ ସେ ଟ୍ରିକ୍ଟିକୁ କରିକି ଦେଖାଇବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ 2022 ମସିହାର ପୁରା ଗୋଟେ ହ୍ୱାଟ୍ସଅପ୍ର ନୂଆ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଯଦି ଆପଣମାନେ ଏଇ ହ୍ୱାଟ୍ସଅପ୍ର ହ୍ୟାକ୍ ଟ୍ରିକ୍ ଗୋଟିଏ ମାନେ ଅପସନ୍କୁ ଅନ୍ କିମ୍ବା ଅଫ୍ ନ କରିବେ, ତାହେଲେ ହୁଏତ ଆପଣମାନେ କାହାର ବି ହ୍ୱାଟ୍ସଅପ୍ ମେସେଜକୁ ନିଜ ଫୋନ୍ରେ ଲାଇଭ୍ ବି ଦେଖିପାରିବେ ନାହିଁ। ତ ଆପଣମାନେ ଭିଡ଼ିଓକୁ ପୁରା ହିଁ ଧ୍ୟାନ ସେ ଦେଖନ୍ତୁ, ସବୁକିଛି ଜାଣି ନେଇପାରିବେ। ନହେଲେ ପୁଣି କହିବେ, ଭାଇ, ଏଇଟା ତୁ ଫେକ୍ ଭିଡ଼ିଓ ବନାଇଛୁ ବୋଲି।
ତ ଏବେ ଆପଣମାନେ ସ୍କ୍ରିନ୍ ଉପରେ ଦୁଇଟି ମୋବାଇଲ ସ୍କ୍ରିନ୍କୁ ଦେଖିପାରୁଥିବେ। ତ ଆପଣମାନେ ବାମ ସାଇଡ଼୍ରେ ଯେଉଁ ମୋବାଇଲ ସ୍କ୍ରିନ୍ଟି ଦେଖୁଛନ୍ତି, ସେଇଟା ହେଉଛି ମାନିନିଅ କି ନିଜର ଗାର୍ଲଫ୍ରେଣ୍ଡର ଫୋନ୍ କିମ୍ବା ନିଜ ବୟଫ୍ରେଣ୍ଡର ଫୋନ୍। ତ ଆପଣମାନେ ଡାହାଣ ସାଇଡ଼୍ରେ ଯେଉଁ ମୋବାଇଲ ସ୍କ୍ରିନ୍ଟି ଦେଖୁଛନ୍ତି, ସେଇଟା ହେଉଛି ଆପଣମାନଙ୍କର ଫୋନ୍। ତ ଆପଣଙ୍କୁ ମୁଁ ଯେଉଁ ଆପ୍ଲିକେସନ୍ଟି କହିଥିଲି ଫାଷ୍ଟରୁ, ସେ ଆପ୍ଲିକେସନ୍କୁ ଓପନ୍ କରିବେ। ଓପନ୍ କରିସାରିବା ପରେ ତ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିଯାଉଛି, ହ୍ୱାଟ୍ସ ସ୍କାନ୍। ଠିକ୍ ଅଛି, ତ ଆପଣମାନେ ନିଜ ଫୋନ୍ରେ ସେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ। ତାପରେ ହ୍ୱାଟ୍ସ ସ୍କାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ କିଛି ଏମିତି ଗୋଟେ QR code loading ହୋଇକି ଆସିଗଲା, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଏବେ ରହିଲା, ନିଜ ଫୋନ୍କୁ ସାଇଡ଼ରେ ରଖିଦିଅନ୍ତୁ। ତ ଏବେ ଆପଣମାନେ ଯାହାର ବି ହ୍ୱାଟ୍ସଅପ୍କୁ ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ତା ଫୋନ୍କୁ କେବଳ ଗୋଟିଏ ମିନିଟ୍ ପାଇଁ ଆଣିବେ ଆଉ ତା'ର ହ୍ୱାଟ୍ସଅପ୍କୁ ଓପନ୍ କରିବେ। ଯେପରି ମୁଁ ମୋ ଗାର୍ଲଫ୍ରେଣ୍ଡର ଫୋନ୍କୁ ଓପନ୍ କଲି ତା'ର ହ୍ୱାଟ୍ସଅପ୍କୁ, ତାପରେ ହ୍ୱାଟ୍ସଅପ୍ର ଉପରେ ଥ୍ରୀ ଡଟ୍ ମିଳିଛି, ସେଠି କ୍ଲିକ୍ କରିବେ। ତାପରେ 3 ନମ୍ବର ଅପସନ୍ ଦେଖିବାକୁ ମିଳିବ, ଲିଙ୍କେଡ଼ ଡିଭାଇସ୍। ଠିକ୍ ଅଛି, ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତଳେ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଲିଙ୍କ ଏ ଡିଭାଇସ୍। ତ ଆପଣମାନେ ସେଠି ବି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଯଦି ବି କିଛି ପାସୱାର୍ଡ଼ ମାଗୁଛି, ଏମିତି କିଛି ପାସୱାର୍ଡ଼କୁ ଏଣ୍ଟର କରିଦେବେ। ଯେପରି ମୁଁ ପାସୱାର୍ଡ଼କୁ ଏଣ୍ଟର କରିଦେଲେ, ଆପଣମାନେ ଦେଖିପାରୁଛନ୍ତି। ତ ପାସୱାର୍ଡ଼ ଏଣ୍ଟର କରିସାରିବା ପରେ ଏମିତି ଗୋଟେ QR କୋଡ଼୍କୁ ସ୍କାନ୍ କରିବା ପାଇଁ ଅପସନ୍ ଆସିଯିବ। ତ ଏବେ କ'ଣ କରିବେ? ନିଜ ଫୋନ୍ରେ ଯେଉଁ QR code ବାହାର କରିଥିଲେ, ସେଇଠି ଏମିତି ଭାବରେ ସ୍କାନ୍ କରିଦେବେ। ଯେପରି ମୁଁ ସ୍କାନ୍ କରିଦେଲି। ସ୍କାନ୍ କରିସାରିବା ପରେ ତ ଏବେ ଆପଣ ଲାଇଭ୍ ଦେଖିପାରୁଥିବେ, ଏ ଫୋନ୍ରେ ଯାହା ବି କିଛି ଚାଟ୍ ରହିଛି, ଏ ଫୋନ୍ରେ ସବୁ କିଛି ଆସିଯାଇଛି। ଆଉ ଯଦି ବି ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ନୂଆ ଗ୍ରୁପ୍ କରି ନେଇପାରିବେ, ତାର ସେଟିଂକୁ ବି ଦେଖି ନେଇପାରିବେ। ସେହିପରି ବହୁତ ସାରା ଅପସନ୍ ଆପଣମାନେ ଏଇଠି ଦେଖି ନେଇପାରିବେ, ଯେପରି ସେ କାହାର ଚାଟ୍ ସବୁ ଆର୍କାଇଭ୍ କରିକି ରଖିଛି ଆଉ ସେ ଯାହାକୁ ବି ମେସେଜ୍ ସେଣ୍ଡ କରିବ, ନିଜ ଫୋନ୍ରେ ଏଠି ବି ଶୋ କରିବ। ଯେପରି ମୁଁ ମୋ ଏ ଫୋନ୍ରେ ଗୋଟେ ମେସେଜ୍ ସେଣ୍ଡ କଲି, ଏଠି ବି ସେଇ ଟାଇମ୍ରେ ମେସେଜ୍ଟି ସିନ୍ ହୋଇଗଲା। ତ ଆପଣମାନେ ଏଇଠି କ୍ଲିକ୍ କରିକି ସେ କ'ଣ ସବୁ ଷ୍ଟାଟସ୍ ରଖାହେଇଛି, ତାକୁ ବି ଆପଣ ତା ହ୍ୱାଟ୍ସଆପ୍ର ଷ୍ଟାଟସ୍କୁ ଦେଖି ନେଇପାରିବେ, କେତେ ଜଣ ଷ୍ଟାଟସ୍ ରଖିଛନ୍ତି। ଆଉ ଯଦି ବି ଆପଣମାନେ ତା'ର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ତାର ବି ପ୍ରୋଫାଇଲ୍ ଫଟୋକୁ ନିଜ ଫୋନ୍ରେ ହିଁ ଚେଞ୍ଜ କରିନେଇପାରିବେ, ତାର ନାଁକୁ ବି ଚେଞ୍ଜ କରିନେଇପାରିବେ। ତ ଏମିତି ଭାବରେ ଆପଣମାନେ କାହାର ବି ହ୍ୱାଟ୍ସଆପ୍କୁ କେବଳ ଗୋଟିଏ କ୍ଲିକ୍ରେ ହିଁ ହ୍ୟାକ୍ କରିନେଇପାରିବେ। ସେ କାହାକୁ କ'ଣ ସବୁ ମେସେଜ୍ କରିଛି, କ'ଣ ସବୁ ଫଟୋ ଭିଡ଼ିଓ ସେଣ୍ଡ କରିଛି, କାହା ସହିତ ଚାଟିଂ କରୁଛି, ସବୁକିଛି ଲାଇଭ୍ ନିଜ ଫୋନ୍ରେ ହିଁ ଦେଖି ନେଇପାରିବେ। ତ ଏବେ ରହିଲା ଏଇ ଯେଉଁ ଆପ୍ଲିକେସନ୍କୁ କେମିତି ଡାଉନଲୋଡ଼୍ କରିବେ। ତ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ WAPRO। ତାପରେ ଏଇ ଆପ୍ଲିକେସନ୍ଟି ଆସିଯିବ। ତ ଆପଣମାନେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ। ଠିକ୍ ଅଛି, ତ ମୁଁ ଯାହା ବି କିଛି ଷ୍ଟେପ୍ କହିଲି, ଆପଣ ଏଇ ଷ୍ଟେପ୍ ଦ୍ୱାରା କାହାର ବି ହ୍ୱାଟ୍ସଆପ୍କୁ ହ୍ୟାକ୍ କରିନେଇପାରିବେ, ତାର ସବୁକିଛି ମେସେଜକୁ ଦେଖି ବି ନେଇପାରିବେ।